ତାଙ୍କର ରେଜିଷ୍ଟର ହେଇଥିବା ଫର୍ମର ଯାଞ୍ଚ ହେବ, ତ୍ରୁଟି ଥିଲେ ସୁଧାର ହେବ। ବ୍ୟାଙ୍କ ଲିଙ୍କେଜ ନଥିଲେ ବ୍ୟାଙ୍କ ବାଲା, ବ୍ୟାଙ୍କ ମିତ୍ର ଯେଉଁ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ତାକୁ ପୁଣି ଆଉ ଥରେ ଭେରିଫାଏ କରିବେ। ଶେଷ ହିତାଧିକାରୀ ସୁଭଦ୍ରା ନ ପାଇବା ଯାଏ ରାଜ୍ୟ ସରକାର ପ୍ରତିବଦ୍ଧ ଅଛନ୍ତି, ଚେଷ୍ଟା କରିବେ ଶେଷ ଲୋକ ବଞ୍ଚିତ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ ସେମାନଙ୍କର କ'ଣ ଅସୁବିଧା ହୋଇଛି। ଯେଉଁମାନଙ୍କର ବ୍ୟାଙ୍କରେ ଯେଉଁ ଆମର ବାହାରିଥିଲା ବ୍ୟାଙ୍କ ଅଚଳ ଆକାଉଣ୍ଟ, ସୁଭଦ୍ରା ପୋର୍ଟାଲରେ ଲିଷ୍ଟ ବାହାରିଥିଲା ପଞ୍ଚାୟତ ୱାଇଜ୍, ସେଇ ପଞ୍ଚାୟତ ୱାଇଜ୍ ଯେଉଁମାନଙ୍କର ଆକାଉଣ୍ଟ ଅଚଳ ହୋଇଛି ସେମାନଙ୍କୁ ଏଥରକ ଟଙ୍କା ମିଳିନାହିଁ, କାରଣ ସେମାନେ ସମାଧାନ କରିପାରି ନାହାନ୍ତି। ସେମାନଙ୍କ ସମାଧାନ ବାଟ ହେଉଛି ସେମାନେ ବ୍ୟାଙ୍କକୁ ଯାଇ ସେମାନଙ୍କ ଡକୁମେଣ୍ଟ ଦେଇ କରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିଲା ନାହିଁ। ତାହେଲେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ମିଳିବ ବୋଲି ବି କେଉଁ ଗ୍ୟାରେଣ୍ଟି ଅଛି? ତେଣୁ ସେମାନଙ୍କ ପାଖକୁ ବ୍ୟାଙ୍କ ମିତ୍ର ସବୁ ସରକାରଙ୍କ ତରଫରୁ ପଠାଯିବ। ସେମାନଙ୍କ ଲିଷ୍ଟରେ ନାଁ ଅଛି, ସରକାର ସେମାନଙ୍କର। ଦେଖନ୍ତୁ, ଏଠି ଜଣଙ୍କର ପେମେଣ୍ଟ ଫେଲ୍, କାରଣ ତାଙ୍କର ରିଜେକ୍ଟେଡ଼, ତାଙ୍କର ସେଇ ବ୍ୟାଙ୍କ ଯୋଗୁଁ ତାଙ୍କର ହେଉନି। ତେଣୁ ବ୍ୟାଙ୍କରେ ଯେଉଁ ଥିଲେ ଅଛନ୍ତି ବ୍ୟାଙ୍କ ମିତ୍ର, ସେ ଆପଣଙ୍କ ପାଖକୁ ଯିବେ, ଯାଇକିରି ଯେଉଁମାନଙ୍କର ନାଁ ଲିଷ୍ଟ ଦେବ, ଯାଇକିରି ସେମାନଙ୍କର ଡକୁମେଣ୍ଟ ଆଣି ସେମାନଙ୍କର ସମସ୍ୟା ସମାଧାନ କରିବେ। କଲା ପରେ ସେମାନଙ୍କୁ ନେକ୍ସଟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଏହା ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ବ୍ୟାଙ୍କ ମିତ୍ରମାନେ ଘରୁ ଘର ଯାଇ ଆପଣମାନଙ୍କର ଟଙ୍କା ମିଳୁନି, ସେଥିପାଇଁ ଆପଣଙ୍କର account link, Aadhaar link, DBT mode ଏଗୁଡ଼ା ସବୁ ସିଏ କରାଇଦେବେ। କଲା ପରେ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିଯିବ। ଯେଉଁମାନେ ପେମେଣ୍ଟ ହୋଇଥିବ ଆସିନି, ସେମାନେ କଲା ପରେ ସାଙ୍ଗେ ସାଙ୍ଗେ ଆସିବନି। ଆଉ ଯେଉଁମାନଙ୍କର ଆସିବନି, ନେକ୍ସଟ ପର୍ଯ୍ୟାୟରେ ଯେତେବେଳେ ସୁଭଦ୍ରା ଟଙ୍କା ଦିଆଯିବ ସେଇଥିରେ ସେମାନଙ୍କୁ ମିଳିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଭଲ ରୁହନ୍ତୁ ସମସ୍ତେ।